ବାଲେଶ୍ୱର ସହରର ଶ୍ୟାମସୁନ୍ଦରଜୀଉ ସାର୍ବଜନୀନ ଚନ୍ଦନ ଯାତ୍ରାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଇଁ ପ୍ରସ୍ତୁତି ଜୋରଦାର। ଚନ୍ଦନ ପୋଖରୀ ଉପରେ ଅବିକଳ ହାଉଡା ପୋଲ ଏ ବର୍ଷର ବିଶେଷ ଆକର୍ଷଣ ହେବ ବୋଲି କହିଲେ କର୍ମକର୍ତ୍ତା। କରୋନା ପାଇଁ 2 ବର୍ଷ ଧରି ବନ୍ଦ ରହିଥିବା ସହରର ଦାମୋଦରପୁର ସ୍ଥିତ ଶ୍ରୀ ଶ୍ୟାମସୁନ୍ଦରଜୀଉ ସାର୍ବଜନୀନ ଚନ୍ଦନ ଯାତ୍ରାର ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ଶ୍ୟାମସୁନ୍ଦର ଯୁବକ ସଂଘର ତତ୍ତ୍ୱାବଧାନରେ ତଥା ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ କ୍ରମେ ଶ୍ୟାମସୁନ୍ଦରଜୀଉ ସାର୍ବଜନୀନ ଚନ୍ଦନ ଯାତ୍ରାର ସୁବର୍ଣ୍ଣ ଜୟନ୍ତୀକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ପ୍ରସ୍ତୁତି ଜୋରଦାର ହେଉଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ସବ କମିଟି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଯୁବକ ସଂଘ ସଭାପତି ଆଲୋକ କୁମାର ଦାସ, ସମ୍ପାଦକ ରାଜେଶ ବର୍ଦ୍ଧନ ଓ ଅନ୍ୟାନ୍ୟ କର୍ମକର୍ତ୍ତା ତଥା ଗ୍ରାମବାସୀଙ୍କୁ ନେଇ ଏକ ଚନ୍ଦନ କମିଟି ଗଠନ କରାଯାଇଛି। ସୂର୍ଯ୍ୟଙ୍କାର ସେଠୀ ସଭାପତି, ସୁଶାନ୍ତ ରଣା ଉପସଭାପତି, ସମ୍ପାଦକ ସଞ୍ଜୀବ ଜେଠୀ, ଯୁଗ୍ମ ସମ୍ପାଦକ ଅଭିରାମ ଅମାରୀ, ସହ ସମ୍ପାଦକ ଜିତେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ସ୍ନିଗ୍ଧ ସୌରଭ ଓ ଉପଦେଷ୍ଟା ଭାବେ ଲକ୍ଷ୍ମୀନାରାୟଣ ଘୋଷ, ରଞ୍ଜନ ରଣା, ପ୍ରୀତମ ରଣା, ଜଗନ୍ନାଥ ମହାରଣା, ଜିତେନ୍ଦ୍ର ହୋତା, ଦେବକିଶୋର ରଣା, ରାଜକିଶୋର ରଣା, ବିଜୟ କିଶୋର ରଣା, ଆଲୋକ ପଣ୍ଡା, ଅନନ୍ତ ଚାନ୍ଦ ପ୍ରମୁଖ ଚନ୍ଦନ ଯାତ୍ରାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏ ବର୍ଷ ମେ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ମୁଖ୍ୟ ଆକର୍ଷଣ ଭାବେ ଶ୍ୟାମସୁନ୍ଦର ପୋଖରୀ ଉପରେ ଅବିକଳ ହାଉଡା ପୋଲ ନିର୍ମିତ ହେଉଛି। ସେହିଭଳି ଆଲୋକସଜ୍ଜାରେ ଅତ୍ୟାଧୁନିକ ଆଲୋକ ତୋରଣମାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ। ପ୍ରତ୍ୟେକ ସନ୍ଧ୍ୟାରେ ଗଙ୍ଗାଘାଟ ଆଳତୀ ପୋଖରୀ ଘାଟରେ ଶ୍ରଦ୍ଧାଳୁମାନେ ଉପଭୋଗ କରିପାରିବେ। 7 ଦିନ ଧରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଗ୍ରାମର ଯୁବକମାନଙ୍କ ଦ୍ୱାରା ନାଟକ ମଧ୍ୟ ମଞ୍ଚସ୍ଥ ହେବ। ଚନ୍ଦନ ଯାତ୍ରାର ସମସ୍ତ ଖର୍ଚ୍ଚର ଅଟକଳ ପ୍ରାୟ 20 ଲକ୍ଷ ଟଙ୍କା ଆକଳନ କରାଯାଇଛି। 1970 ମସିହାରେ ଆରମ୍ଭ ହୋଇଥିବା ଏହି ଚନ୍ଦନ ଯାତ୍ରାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆକର୍ଷଣୀୟ ଭାବେ ପାଳନ କରାଯିବ ବୋଲି କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଆଶା ପ୍ରକାଶ କରିଛନ୍ତି।
ଆମମାନେ ଯେଉଁ ଚନ୍ଦନ ଉତ୍ସବ ପାଳନ କରୁଛୁ ସୁବର୍ଣ୍ଣ ଜୟନ୍ତୀ, ଏଇଟା ଆକ୍ଚୁଆଲି ଆମମାନେ 53 ବର୍ଷରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତା କାରଣ କରୋନା ପାଇଁ ଆମେ 2 ବର୍ଷ ପଛେଇ ଗଲୁ, ଯାହାକି ପ୍ରଶାସନର ଆମକୁ କୌଣସି ଇଏ ଥିଲା ନାହିଁ। ତେଣୁ କେବଳ ଆମର ଠାକୁରଙ୍କର ଯେଉଁ ବିଧି ସେଇଟା 2 ବର୍ଷ ପାଳନ କରିଥିଲୁ, ଯେଉଁଥିପାଇଁ ଆମମାନେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାର ସୁଯୋଗ ଆଉ ପାଇପାରିଲୁ ନାହିଁ। ତେଣୁ ଆମମାନେ ଏଇ ବର୍ଷ 2023ରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ମୁଖ୍ୟ ଆକର୍ଷଣ ହେଉଛି ଏହାର ହାଉଡ଼ା ପୋଲର ଅବିକଳ, ଯାହାକି କେବଳ ପୋଖରୀ ଉପରେ, ଶ୍ୟାମସୁନ୍ଦର ପୋଖରୀ ଉପରେ ଆପଣମାନେ ଦେଖିବାକୁ ପାଇବେ। ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ହାଉଡ଼ା ପୋଲର ଦୃଶ୍ୟ ପାଇପାରିବେ ନାହିଁ, କିନ୍ତୁ ଅବିକଳ ପାଇବେ, କେବଳ ଦେଖିବା ପାଇଁ, ଦୂରରୁ ଦେଖିବା ପାଇଁ। କାହିଁକି ଆମମାନେ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନୁ, କାହିଁକି ହଠାତ୍ ଗୋଟେ କୌଣସି ପ୍ରକାର ଆକସ୍ମିକ ଦୁର୍ଘଟଣା ଘଟିପାରେ, ଯେଉଁଥିପାଇଁ ଆମମାନେ ତାର ବିରୋଧରେ ରହିଛୁ। କେବଳ ଦୂରରୁ ଦେଖିପାରିବେ। ଏହା ଚାଲିବ ଆମର 1/5ରୁ 7/5 ପର୍ଯ୍ୟନ୍ତ ପାଳନ କରାଯିବ ପ୍ରତ୍ୟେକ ବର୍ଷ। କିନ୍ତୁ ଆମମାନେ ଚନ୍ଦନ ଉତ୍ସବ 3 ଦିନ ଧରି ପାଳନ କରୁ। ଯେହେତୁ ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ, ସେଥିପାଇଁ ଆମମାନେ 7 ଦିନ ପାଳନ କରିବୁ। 1ରୁ 5 ଯାଏଁ ଠାକୁର ନୌକାରେ ବୁଲିବେ ଏବଂ 6 ଏବଂ 7 ଶନିବାର ଏବଂ ରବିବାର ଠାକୁର ବୁଲିବେ ନାହିଁ। ଠାକୁର କେବଳ ମନ୍ଦିର ସାମ୍ନାରେ ବିମାନରେ ରହିବେ। ଶ୍ରଦ୍ଧାଳୁମାନେ ଆସି ମନ୍ଦିର ସାମ୍ନାରେ ଠାକୁରଙ୍କୁ ଦର୍ଶନ କରିପାରିବେ। ବଜେଟ୍ ଆମମାନେ ପାଖାପାଖି 20 ଲକ୍ଷ ରଖିଛୁ ଏବଂ 20 ଲକ୍ଷ ଏଥିପାଇଁ ରଖିଛୁ, ଆଉ ସମସ୍ତ ଟଙ୍କା ଆମମାନେ ଚାନ୍ଦା ରୂପେ ଆଦାୟ କରିବୁ ବୋଲି ସ୍ଥିର କରିଛୁ। ସେଥିପାଇଁ ଗ୍ରାମରୁ, ସହରରୁ ଏବଂ ସହର ବାହାରରୁ ଏବଂ ଅନ୍ୟାନ୍ୟ ବିଭିନ୍ନ ସୂତ୍ରରୁ ଆଦାୟ କରିବୁ ବୋଲିକିନା, ଠୁଳ କରିବୁ ବୋଲିକିନା ସ୍ଥିର କରିଛୁ।